ପୁରୁଷୋତ୍ତମପୁର ବିଡିଓଙ୍କ ଚାମ୍ବରରେ ଆଜି ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ଓ ବିଡିଓ ଶରତ କୁମାର ପାତ୍ରଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ଆସିବାର ବ୍ୟବସ୍ଥା ଥିଲେ ମଧ୍ୟ ଅନିବାର୍ଯ୍ୟ କାରଣ ଯୋଗୁଁ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟି, ରୋଜନାଲ ପିଡି ଦାୟିତ୍ୱରେ ଥିବା ବିଜୟ କୁମାର ବେହେରା, ଛତ୍ରପୁର ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ଦାସ ଓ ସବୁ ଲାଇନ୍ ବିଭାଗର ଜେଇ, ଏସ୍ଡିଓ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ 163 ଗୋଟି ବିଭିନ୍ନ ବିଭାଗର ଅଭିଯୋଗ ଶୁଣାଣି କରି ବିଭାଗୀୟ ଅଧିକାରୀମାନଙ୍କୁ ତାର ସମାଧାନ ପାଇଁ ଏଡିଏମ୍ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଦୁଇ ଜଣ ପୀଡ଼ିତ ବ୍ୟକ୍ତିଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 15,000 ଟଙ୍କା ଲେଖାଏଁ ଦିଆଯାଇଥିବାର ଏଡିଏମ୍ କହିଛନ୍ତି। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଆଧାର ହୋଇପାରୁନଥିବାରୁ ତାଙ୍କ ଘରକୁ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଭିନ୍ନକ୍ଷମଙ୍କ ବାସଭବନକୁ ଯାଇ ଆଧାର କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଏହା ସହ ଅତିରିକ୍ତ ବିଡିଓ, ନିର୍ବାହୀ ଯନ୍ତ୍ରୀ, ବ୍ଲକର ସବୁ staff, GPO CP Barun Patra, ex in-charge GPO Minaketan Behera ସହଯୋଗ କରିଥିଲେ। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଅଧିକାରୀ ଓ ହିତାଧିକାରୀ।
ତମ ନାଁ କ'ଣ?
ସୁକାନ୍ତି ରାଉଳ।
କୋଉଠୁ ଆସିଛ?
ମୁଁ ରାଉଳପୁରରେ ରହିଛି।
କ'ଣ ଅସୁବିଧା ହେଇଛି ଆଜି ଆସିଛ?
ମୋର ରାସନ କାର୍ଡ଼ ନାହିଁ କି ଭତ୍ତା ପଇସା ଦେଉନାହାନ୍ତି କି ରାସନ। ଏତିକି ବର୍ଷ ହେଲାଣି ଆଇଲିଣି ରାଉଳପଲ୍ଲୀ, ମୋତେ ଭତ୍ତା ପଇସା ନାହିଁ କି ରାସନ କାର୍ଡ଼ ନାହିଁ। ହେଲେ ମୋ ପିଲାମାନଙ୍କୁ ଧରି କେମିତି ଚଳିବି? ଭିକ ମାଗୁଛି, ଭିକ ମାଗିଲାଠୁ ଅଧିକ ହେଲି। ଆରେ କେମିତି ଚଳିବୁ ଆମେ? ଏଟା ଜଣେଇବା ବି ଆଇଛି, ମୋର ରାସନ କାର୍ଡ଼ ନାହିଁ ଆଉ ଭତ୍ତା ପଇସା ମିଳୁନାହିଁ।
ଆମ ଭାଇ ଗୋଟେ ସଞ୍ଜୀବ ରେଡ୍ଡି, ଆଉ ତାଙ୍କୁ 35 ବର୍ଷ ପରେ ହେଲାଣି। ତାଙ୍କୁ ସରକାର ସହାୟତା ଆଜ୍ଞା ଏବେ 10 ବର୍ଷ ହେଲା ଚାଉଳ ମଧ୍ୟ ମିଳୁନଥିଲା। ଆଉ ଚାଉଳ 5 କେଜି ପାଇଁ ହେଇଛି, ଆଉ ଯେଉଁ 1200 ଟଙ୍କା ସେ ପାଉଛି। ଆଉ ମେଡ଼ିକାଲ ସୁବିଧା ମଧ୍ୟ ତା'ର କୌଣସି କିଛି ନାହିଁ, ଆଉ ଘର ହେଲେ ମଧ୍ୟ ନାହିଁ। ଆଉ ସରକାର ଆଜି ଜିଲ୍ଲାପାଳ ହେଲେ ମଧ୍ୟ ଆଇନଥିଲେ ଆଜ୍ଞା। ଆମେ ଆଇଥିଲୁ ପୁରୁଷୋତ୍ତମପୁର ବ୍ଲକକୁ। ଆଉ ଯେ ସରକାର ସହାୟତା ହେଲେ ଆଜ୍ଞା ସେ ଲୋକର କୌଣସି ଟିକେ ସୁବିଧା ହୁଅନ୍ତା। ଆଉ ଯେଉଁ ତାକୁ ଯେଉଁ 100% ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକକୁ 3500 ଟଙ୍କା ମିଳୁଛି, ସେ ସୁବିଧା ହେଇଥିଲେ ଟିକେ ଭଲ ହୁଅନ୍ତା ବୋଲି ଆମର ଟିକେ ଆସି ଖାଇପାରୁନି, ବସି ମଧ୍ୟ ପାରୁନି। ଆଉ ତାକୁ ତା'ର ସେବା ପାଇଁ ଜଣେ ଦରକାର, ଯେମିତି ସେ ଝାଡ଼ା ବଇବ ହେଲେ ଯେଉଁଠି ତାକୁ ଖୁଆଇବା ପାଇଁ ତାକୁ ସବୁ ଯାକ ତାକୁ କରିବାକୁ ପଡ଼ୁଛି।
ପୁରୁଷୋତ୍ତମପୁର ସେବା ସମବାୟ ସମିତି ପାଇଁ ଜାଗା ନିର୍ଦ୍ଧାରଣ କରିବା ପାଇଁ ଅନୁରୋଧ କରିବା ପାଇଁ ଆସିଥିଲୁ। ସୁବିଧା ହେଉଛି ସ୍ୱଳ୍ପ ଜାଗାରେ, ଅନ୍ୟ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରେ ଥିବା ଯୋଗୁଁ ନଥିବା ଯୋଗୁଁ ଅନ୍ୟ ଜାଗା ଆପ୍ଲାଏ କରିଛୁ, ଆଉ ସେଇଟା ବି ତହସିଲଦାରଙ୍କର ଦୃଷ୍ଟିକୁ ଆଗରୁ ଆଣିଛୁ।
ରାସନ କାର୍ଡ଼ ନାହିଁ ଆଉ ମୋର ଭତ୍ତା ପଇସା ମିଳୁନି କହିଥିଲା, ମୁଁ ସେଥିପାଇଁ ଆସିଲି। ଆମେ ମାଗିକିରି ଖାଉଛୁ ଆଜ୍ଞା, ଆମକୁ ମିଳୁନି କିଛି। ଦରଖାସ୍ତ ଦେଲି ଆଜ୍ଞା, ଆସିଛି। ମୋର ଚାଉଳ ନାହିଁ, ପଇସା ନାହିଁ, କିଛି ମିଳୁନି। ଆମେ ବୁଢ଼ା ବୁଢ଼ୀ ମାଗିକିରି ଖାଉଛୁ ଆଜ୍ଞା।
ଆଜି ଆମେ ଏଇ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ପୁରୁଷୋତ୍ତମପୁର ଠାରେ ସମୁଦାୟ ଆମେ 163ଟି ଗ୍ରିଭାନ୍ସ ପାଇଲୁ। ତା ଭିତରୁ 23ଟି ହେଉଛି ଗୋଷ୍ଠୀଗତ ଗ୍ରିଭାନ୍ସ ଆଉ ଅବଶିଷ୍ଟ ବ୍ୟକ୍ତିଗତ ଗ୍ରିଭାନ୍ସ। ସେଥିରେ ଆମର ରୁରାଲ ହାଉସିଂର ରହିଛି, କିଛି ଜମି ପଟ୍ଟା ଉପରେ ଅଛି ବସୁନ୍ଧରା ସ୍କିମ୍ରେ, କିଛି ଇଲେକ୍ଟ୍ରିସିଟି ରିଲେଟେଡ଼୍ ଅଛି, କିଛି ହେଲ୍ଥ ରିଲେଟେଡ଼୍ ବି ଅଛି। ଏସବୁ ଗ୍ରିଭାନ୍ସକୁ ଆମେ ଶୁଣାଣି କରୁଛୁ। ଆଉ ନିର୍ଦ୍ଦିଷ୍ଟ ଗ୍ରିଭାନ୍ସକୁ ରିଡ୍ରେସ୍ କରିବାକୁ ଯେଉଁ ଯେଉଁ ଅଧିକାରୀଙ୍କ ଆବଶ୍ୟକତା ଦରକାର, ସେ ତାଙ୍କର ପଦକ୍ଷେପ ନେବାକୁ ତାଙ୍କ ପାଖକୁ ସବୁ ପ୍ରେରଣ କରାଯାଇଛି। ହେଲ୍ଥ ଆମେ ଦୁଇ ଜଣ ହିତାଧିକାରୀଙ୍କୁ 15,000 ଟଙ୍କାର ରେଡ଼କ୍ରସରୁ ସାହାଯ୍ୟ ପ୍ରଦାନ କରୁଛୁ। ସେ ଜଣେ ଭିନ୍ନକ୍ଷମ ଭାଇଙ୍କର ଆଧାର ପ୍ରୋବ୍ଲେମ୍ ଅଛି। ଆମେ ତାକୁ ତାଙ୍କ ଘରକୁ ଲୋକ ପଠେଇକି କିପରି ସେ ଆଧାର ହେଇପାରିବ ସେ ବ୍ୟବସ୍ଥା କରିବାକୁ ଡିଏସ୍ଏସ୍ଓଙ୍କୁ ଦାୟିତ୍ୱ ଦିଆହେଇଛି।
ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ,